ହାଡ଼ଭଙ୍ଗା ଶୀତରେ ଜଙ୍ଗଲ ରାସ୍ତାରେ ରାତି ବିତାଇଲେ ବୃଦ୍ଧ ଆଉ ବୃଦ୍ଧା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ମାଓପ୍ରବଣ ତୁଳସୀଘାଟିରୁ 15ରୁ ଅଧିକ ବୟସ୍କ ପୁରୁଷ ମହିଳା ଏହିପରି ରାତି ବିତାଇଛନ୍ତି। ପାଦରେ ଚାଲି ଚାଲି ପାସବୁକ୍ ଖୋଲିବା ପାଇଁ ସଦରକୁ ଚାଲି ଆସିଛନ୍ତି ଘାଟି ମଣିଷ। ପେନ୍ସନକୁ ସରକାର ବାଧ୍ୟତାମୂଳକ ପାସବୁକ୍ ସଂଯୋଗକରଣ କରିଥିବାରୁ ଭତ୍ତା ନ ମିଳିବା ଭୟ 45 କିଲୋମିଟର ରାସ୍ତାକୁ ଦେଖିନଥିଲା। ଚାଲି ଚାଲି ଆସିଥିଲେ ସତ, କିନ୍ତୁ ମୋବାଇଲ ହାତେ ନଥିବାରୁ ପାସବୁକ୍ ନ ଦେଇ ଫେରାଇ ଦେଇଛି ବ୍ୟାଙ୍କ କର୍ତ୍ତୃପକ୍ଷ। ଘାଟି ମଣିଷର ଯନ୍ତ୍ରଣା ବୁଝିବ କିଏ? ନିରାଶ ହୋଇ ଶେଷରେ ଜଙ୍ଗଲରେ ଆଶ୍ରୟ ନେଇଥିଲେ ବାର୍ଦ୍ଧକ୍ୟ ମଣିଷ। ହାତରେ ମାଣ୍ଡିଆ ପେଜ, ଦୁର୍ବଳ ଲାଗିଲେ ପେଜ ପିଇ ଚାଲିବାର ବାଟ। ସବୁ ଯନ୍ତ୍ରଣା, ସବୁ ନିରାଶକୁ ଭୁଲି ବ୍ୟାଙ୍କକୁ ପହଞ୍ଚିଥିଲେ ଏମାନେ। କିନ୍ତୁ ହାତରେ ମୋବାଇଲ ନଥିବାରୁ ପାସବୁକ୍ ହେବନି କହି ଫେରାଇ ଦେଇଛି ବ୍ୟାଙ୍କ। ଦୁର୍ଗମ ଗାଁର ପାହାଡ଼ି ମଣିଷଙ୍କ ହାତରେ ମୋବାଇଲ ଆସିବ କୁଆଡ଼ୁ? ହାତରେ ମୋବାଇଲ ଦେଖିଲେ ମାଓବାଦୀଙ୍କ ନିର୍ଯାତନା ବଢ଼େ। ମୋବାଇଲ କିଣିବାକୁ ବି ଅସମର୍ଥ ଘାଟି ମଣିଷ। ଏପଟେ ମାଓବାଦୀଙ୍କ ଭୟ, ସେପଟେ ପେନ୍ସନ୍ କଟିଯିବାର ଚିନ୍ତା। ଦୋଛକିରେ ପଡ଼ିଛନ୍ତି ଘାଟି ଅଞ୍ଚଳର ବାର୍ଦ୍ଧକ୍ୟ ଲୋକେ। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।